ଜଳେଶ୍ବର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ତେବେ ସୂଚନା ମୁତାବକ, ରାଜ୍ୟରେ ଥିବା ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗତ ନଭେମ୍ବର ମାସ 17 ତାରିଖ ଦିନ 3 ଦଫା ଦାବି ନେଇ ଯଥା ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଠିକା ପଦବୀ ଉଚ୍ଛେଦ କରିବା, 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଏସବୁ ଦାବିକୁ ନେଇ ଭୁବନେଶ୍ୱର ପିଏମ୍ଜି ଛକରେ 3 ଦିନ ଧରି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ରାଜ୍ୟ ସରକାର ଉକ୍ତ ଦାବି ପୂରଣ ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଏକ କମିଟି ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଏହାକୁ ବିରୋଧ କରି ଏବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପୁଣି କରିଛନ୍ତି ଦାବିପତ୍ର ପ୍ରଦାନ। ଏମିତିକି ଯଦି ସରକାର ଉକ୍ତ ଦାବିଗୁଡ଼ିକ ନ ମାନନ୍ତି, ତେବେ ଆଗାମୀ 15 ତାରିଖ ଦିନ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ।
ମୁଁ ନିବେଦିତା ନାୟକ, ଆସିଷ୍ଟାଣ୍ଟ ଟିଚର, ଜଳେଶ୍ୱର ବ୍ଲକ ଆସୋସିଏସନ। ଆଜିର ଦାବି, ଆମେ ଗତ ବର୍ଷ ନଭେମ୍ବର ମାସରେ ରାଲି କରିଥିଲୁ ପିଏମ୍ଜିରେ, ଲୟାର ପିଏମ୍ଜିରେ। ଆମେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଦୀର୍ଘ ଦିନ ଧରି ସେଠି ପଡ଼ି ରହିଥିଲୁ। ସରକାରଙ୍କ ସହିତ ଆମମାନଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ସେ କଥାବାର୍ତ୍ତାରେ ସେ ଆମମାନଙ୍କ ସହିତ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର ମାସ ସୁଦ୍ଧା ତାହା ପରିପୂରଣ କରିବେ, ଆଉ ତା ନେଇକି ସେମାନେ ଗୋଟେ କମିଟି ଗଠନ କରିଥିଲେ। କିନ୍ତୁ ଅଦ୍ୟାବଧି ସେ କମିଟିରୁ ଆମେ କୌଣସି ପ୍ରକାର ଫଳ ପାଇନାହୁଁ ବା କୌଣସି ପ୍ରକାର ଆମ ପାଖରେ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ପହଞ୍ଚି ନାହିଁ। ଆଜି ପର୍ଯ୍ୟନ୍ତ ଆମର ଯେଉଁ ତିନିଟି ଦାବି ଥିଲା, ସେ ତିନିଟି ଦାବିରୁ ଗୋଟିଏ ଦାବି ମଧ୍ୟ ପୂରଣ ହେଇନାହିଁ। ସେଇ ଦାବିକୁ ଆଉଥରେ ପୂରଣ କରିବା ପାଇଁ ପୁନର୍ବାର ଆମମାନେ ମିଳିତ ଭାବରେ ସାରା ଓଡ଼ିଶାରୁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମମାନେ ଆଗାମୀ ଦିନରେ ଆଗାମୀ 15 ତାରିଖରୁ ଆମମାନେ ପୁଣି ରାଲି କରିବା ପାଇଁ ଯାଉଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମମାନେ ରାଲି କରିବା ପାଇଁ ଯାଉଛୁ।
ମୁଁ ଶ୍ରୀ ପ୍ରଦୀପ କୁମାର ଜେନା, ସଭାପତି, ଜଳେଶ୍ୱର NPS teacher association. ଆଜିର ଯେଉଁ ଦାବି, ଆମେ 17/11/2022 ରିଖ ଯାଇଥିଲୁ ଭୁବନେଶ୍ୱର। 3 ଦିନ ଯାକ ଆମେ ସେଠାରେ ପିଏମ୍ଜିରେ ରାଲି କରିକି ଆସିଲୁ। ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତା ପାଇଁ ଗୋଟିଏ କମିଟି ମଧ୍ୟ ଗଠନ ହେଇଥିଲା, କିନ୍ତୁ ଅଦ୍ୟାବଧି ସେ ତା ବିଷୟରେ କିଛି କଲେ ନାହିଁ। ତେଣୁ ଆଜି ଆମେ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଆଉ ଚିଫ୍ ସେକ୍ରେଟାରୀ, କମିଶନର ସମସ୍ତଙ୍କୁ ପୁଣି ଥରେ ମେମୋରାଣ୍ଡମ୍ ସେଇ ତିନି ଦଫା ଦାବି ଦେଇଛୁ। ଏବଂ ସରକାର ଯଦି 15 ତାରିଖ ସୁଦ୍ଧା ଏହାର କିଛି ଘୋଷଣା ନ କରନ୍ତି, ଆସନ୍ତା 15 ତାରିଖ ଦିନ ଆମେ ସମସ୍ତେ ମାସ୍ ସିଏଲ୍ ନେଇ ଭୁବନେଶ୍ୱରରେ ଯାଇ ରାଲି କରିବୁ। ଆମର ପ୍ରଥମ ଦାବି ହେଲା ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଏବଂ 6ଟି ଇନକ୍ରିମେଣ୍ଟ ଦାବି। ଦ୍ୱିତୀୟ ଦାବି ହେଲା ସେଣ୍ଟ୍ରାଲ ପେମେଣ୍ଟ। ତୃତୀୟ ଦାବି ହେଲା ଓଲ୍ଡ ପେନ୍ସନ୍ ପ୍ରଚଳିତ।
ଜଳେଶ୍ୱର ଅଫସର ଅଲିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।